ଏହି କ୍ରାକଡାଉନରେ 8ଟା ସେମି ଅଟୋମେଟିକ୍ ପିଷ୍ଟଲ ଏବଂ 34 ରାଉଣ୍ଡ ଲାଇଭ୍ ଏମୁନିସନ୍ ଗୋଟେ ଲମ୍ବା ଇନଭେଷ୍ଟିଗେସନ୍ ଏବଂ ଟ୍ରେଲ୍ ପରେ ବରାମଦ କରାହେଇଛି ଏବଂ 3 ଜଣେ ଆକ୍ୟୁଜ୍ଡ ପର୍ସନ୍ସକୁ ଅପ୍ରେହେଣ୍ଡ କରାହେଇଛି। ଏବଂ ଏହି ଆର୍ମସ ଏମୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି। ଏ ପ୍ରକାର କ୍ରାକଡାଉନ୍ ଜାରି ରହିବ। ଯେଉଁ 3 ଜଣେ ଧରା ହେଇଛନ୍ତି ତାଙ୍କ ନାଁ ହେଉଛି ଟିପୁ ଏଲିଆସ ମହେଶ କୁମାର, ଏ ଝାଡ଼ଖଣ୍ଡର ଲୋକ, ଲୋହାରଦଗା ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ। ବାକି 2 ଜଣେ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ, ଜଣେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ, ମୁହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ। ଏ ପ୍ରକାର କ୍ରାକଡାଉନର ଯାର ପ୍ରୟାସ ଅଛି ସେ ଜାରି ରହିବ। ଏମାନେ ମେନ୍ ଅଲ୍ ଆର୍ ଆକ୍ୟୁଜ୍ଡ। ଏ ଦୁଇ ଜଣେ ନେଲେ, ତାପରେ ଫର୍ଦର ସେମାନେ କେଉଁଠି ଅପରାଧୀମାନଙ୍କୁ ଦେବେ। ମହେଶ କୁମାର ଆଣିକେ ଦେଇଛି ଆଉ ମହେଶ କୁମାର ପାଛେ ବି କେହି ଲୋକ ଥାଇପାରେ ଯାହାକି ବର୍ତ୍ତମାନ ଖୋଲତାଡ଼ ଚାଲିବ।
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।